ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଗୋଟେ ଚାକରାଣୀ ବେଶରେ ଏକ ଫ୍ୟାମିଲିକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏ ଘରକୁ ଗୋଟେ ଦରକାର ଥିଲା ଚାକରାଣୀ, ସେଇ ସମୟରେ ଜ୍ୟୋତି କାନରେ ଖବର ପଡିଯାଇଛି ଆଉ ଜ୍ୟୋତି ଗୋଟେ ଘୁଙ୍ଗଟରେ ପୁରା ମୁଣ୍ଡଟାକୁ ଘୋରେଇକିରି ଆସି ଏ ଘରେ ପହଞ୍ଚି ଯାଇଛି। ଯେତେବେଳେ ସମସ୍ତେ ଦେଖୁଛନ୍ତି, ଆରେ ତୁ ଏ ଝିଅଟା କିଏ? ତାପରେ ଜ୍ୟୋତି କହୁଛି, ତମର ବା ଚାକରାଣୀ ଦରକାର ଥିଲା, ମୁଁ ବା ସେଇ ଚାକରାଣୀ, ତମ ଘରକୁ ପୁରା ମୁଁ ଚକାଚକ କରିଦେବି। ତାପରେ ସମସ୍ତେ କହିଲେ, ଠିକ ଅଛି, ତୁ ତ ଓଢଣୀ ଟେକ, ତା ଭିତରେ ତୁ ଚାକର ଅଛି କି ଚାକରାଣୀ ଅଛି ଆମେ କେମିତି ଜାଣିବୁ? ତାପରେ ଜ୍ୟୋତି ଜମା ଓଢଣୀ ଟେକୁ ନଥିଲା। ତାପରେ ସମସ୍ତେ ବହୁତ ଜୋର ରାଗି ଯାଉଛନ୍ତି। ସେଇ ସମୟରେ ଜ୍ୟୋତି କହୁଛନ୍ତି, ତମେ ମାନେ ସବୁ ରାଗୁଛ କଣ ପାଇଁ? ମୋ ଯୋଉ ଶାଶୁ ନ, ମୋ ଶାଶୁ ବହୁତ ରାଗି, ଆଉ ମୋ ସ୍ୱାମୀ ସିଏ ବି ବହୁତ ରାଗି। ସିଏ କେବେ ବି ଚାହାନ୍ତିନି ମୁଁ କୋଉ ପର ପୁରୁଷ କି କା ଆଗରେ ମୁଁ ମୋର ଓଢଣୀକୁ ଟେକେ ବେଲି, ଆଉ ସିଏ ଯଦି ଜାଣିବେ ନା ମତେ ଜୀବନରୁ ମାରିଦେବେ। ସେଇ ସମୟରେ ମା ଠାକୁରାଣୀ, ହଁ, ଏଇ ହେଲା ପ୍ରକୃତ ବୋହୂ, ଯିଏ ମୋ ବୋହୂ ତ ପୁରା ବେକାର ଗଲେ, ଏଇ ହେଲା ପ୍ରକୃତ ବୋହୂ, ଆଟଲିଷ୍ଟ ତା ନିଜ ଶାଶୁ ଆଉ ଜେଜେମା ଆଉ ତାର ସ୍ୱାମୀ କଥା ତ ଚିନ୍ତା କରୁଛି। ତାପରେ ମା ଠାକୁରାଣୀ କହୁଛି, ହଉ ଛାଡ, ତୁ ତୋ କଥାକୁ ବନ୍ଦ କର, ତୋତେ ସବୁ କାମ ଆମ ଆସିଛି ନା ଏମିତି ବାସ୍ ଫୁଟାନ ଦେଖେଇ ପଳେଇ ଆସିଛୁ? ସେଇ ସମୟରେ ଜ୍ୟୋତି ଓଢଣୀ ତଳେ କହୁଛି, ହଁ, ମତେ କଣ ଫୁଲକା ଫୁଲକା ରୁଟି ଯାହା ତମେ କହିବ ମୁଁ ତାର ସବୁଠୁ ବେଷ୍ଟ ବନେଇଦେବି, ଆଉ ଘରକୁ ପୁରା ମୁଁ ଚିକଣ କରିଦେବି। ତାପରେ ମା ଠାକୁରାଣୀ କହିବ, ହଉ ଠିକ ଅଛି, ତୁ ତୋ କାମକୁ ଷ୍ଟାର୍ଟ କର। ତାପରେ ଜ୍ୟୋତି ଯେତେବେଳେ ଘରକୁ ପୋଛାପୋଛି କରୁଥିବ, ସେଇ ସମୟରେ ସେ ଅଂଶ ଯେ ଡକ୍ଟର, ସେ ସେଇ ବାଟ ଦେଇ ଆସୁଥିବ। ଜ୍ୟୋତି କଣ କରିବ ନା ଜାଣି ଶୁଣି ବାଲ୍ଟିରେ ସର୍ଫ ପାଣି ଥିବ, ସେ ଡକ୍ଟର ଆଡକୁ ପକେଇଦବ, ଆଉ ଡକ୍ଟର ଭୁସ୍କିନି ସେ ସର୍ଫ ପାଣି ଗୋଡ ଖସିବ ଆଣ୍ଡ ପଡିଯିବେ। ତାପରେ ଡକ୍ଟର ବହୁତ ଜୋରରେ ରାଗିକି ସେ ଜ୍ୟୋତି କହିବେ, ଓଇ ତୁ କିଏ? ତୁ କଣ ପାଇଁ ମତେ ଫୋପାଡ଼ି ଦେଲୁ? ହଁ, ତୁ ଜାଣିନୁ? ଏମିତି କହିକି ବହୁତ ଜୋର ରାଗିବାକୁ ଲାଗନ୍ତି, ଆଉ ଜ୍ୟୋତି ସେ ଓଢଣୀ ତଳେ ବହୁତ ଜୋର ହସୁଛି। ତାପରେ ଯେତେବେଳେ ସେ ଅଂଶ ଜାଗାରୁ ଚାଲି ଯାଉଛି, ଜ୍ୟୋତି ନିଜ ଓଢଣା ଟେକିକି କହୁଛି, ଏବେ ତ ତମ ଗୋଡ ଖସେଇଲି, ଆଉ ବହୁତ ଜଲ୍ଦି ତମ ଅଣ୍ଟା ଭାଙ୍ଗିଦେବି ଆଉ ତମ ପାଟି ବନ୍ଦ କରିଦେବି, ପୁରା ଏ ଘରୁ ତମକୁ ମୁଁ ବିଦା କରିଦେବି। ଏହା କହିଲା ପରେ ଜ୍ୟୋତି ସନ୍ଦେହ କରିକିରି ଅଂଶର ରୁମ କୁ ଯାଉଛି ଆଣ୍ଡ ସବୁ ଡିଟେଲ୍ସ ଦେଖୁଛି, ଅଂଶ ଆକ୍ଚୁଆଲି କିଏ, ସେ ଘରକୁ କଣ ପାଇଁ ବର୍ବାଦ କରିଦବ ବୋଲି ମତେ କହିଲା। ଏସବୁ ଯେତେବେଳେ କହିଲା ଭିତରେ ଅଂଶ ହଠାତ୍ କିନି ସେଇ ସମୟରେ ତା ନିଜ ମାକୁ ଧରିକିରି ସେ ଘରକୁ ଆସୁଛି। ଆଉ ଜ୍ୟୋତି ଆଉ କଣ କରିବ? ଜ୍ୟୋତି ଆଉ କିଛି ଜାଣିପାରୁନି, ଛାନିଆ ହେଇକିରି ଜ୍ୟୋତି ସେ ଜାଗାରେ ଲୁଚି ଯାଉଛି। ଆଉ ତାର ଅଂଶ ଆଉ ତା ମାକୁ ଯେତେବେଳେ ସେ ଘରକୁ ଆଣିକିରି ଆସୁଛି, ତାପରେ ସେ ଅଂଶ ଜ୍ୟୋତିକୁ ଜାଣିପାରୁନି। ତାପରେ ଯେତେବେଳେ ଅଂଶ ଜାଗାରୁ ଚଲି ଯାଉଛି, ହଠାତ୍ ଜ୍ୟୋତିର ମା ସେ ଜାଗାରେ ଅଛି ଆଉ ସିଏ ଦେଖି ଦଉଛି ଜ୍ୟୋତି ବୋଲି। ହଠାତ୍ ସେ ଅଂଶର ମା ଯିଏ, ସିଏ ହଠାତ୍ ଜାଣି ଦଉଛି ଏ ଜ୍ୟୋତି ବୋଲି ଆଣ୍ଡ କହୁଛି, ଜ୍ୟୋତି, ଇଏ ଜ୍ୟୋତି, ଇଏ ଜ୍ୟୋତି। ଘର ଲୋକ ସେଇ ସମୟରେ ସବୁ ଦୌଡ଼ିକି ଆଉଛନ୍ତି ଆଣ୍ଡ ଜ୍ୟୋତିକୁ ଜାଣିଦେବେ ବୋଲି। ଆଣ୍ଡ ଯେତେବେଳେ ଜ୍ୟୋତି ଓଢଣା ଟେକୁନି ଆଣ୍ଡ କହୁଛି, ଇଏ ବା ଜ୍ୟୋତି, ମୁଁ ଜାଣିଛି। ବଟ୍ ସବୁ ଲୋକ ସେକୁ ପାଗଳି କହି ସାବ୍ୟସ୍ତ କରୁଛନ୍ତି। କହୁଛି, ନା, ତୁ ପାଗଳି, ଇଏ ଜ୍ୟୋତି ନୁହଁ, ଇଏ ହେଲା ଆମ କାମବାଲି, ଆକୁ ଏ କାମବାଲିରେ ଜ୍ୟୋତି ଦେଖାଯାଉଛି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି ତା ମିଶନ ଷ୍ଟାର୍ଟ କରିଦେଲା, ସେ ତା ମିଶନ ସକ୍ସେସଫୁଲ ପାଇବ? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।